ମମି ବନଉଛନ୍ତି 2 ମିନିଟ୍ ବାଲା ମ୍ୟାଗି। ମ୍ୟାଗି ନା ଇପି? ଇପି ଆମ ଜାପାନରୁ ଆସେନି ଟେଷ୍ଟ କରିବା ପାଇଁ ସେଫ୍, କାହିଁକିନା ଜାପାନୀ ମାନଙ୍କର ବହୁତ ଫେଭରେଟ୍ ଜିନିଷ ନା ଏଇ ମ୍ୟାଗି, ନୁଡଲ୍ସ ଫୁଡଲ୍ସ। ହଁ, ସେ ପୁରା ମାନେ ଯେମିତି ଖାଆନ୍ତି ନା, ଗୋଟେ ମାନେ ଠିକ୍ ୱେରେ ଦେଖାଯାଉଛନ୍ତି କେମିତି।
ତାଙ୍କର ସେ ଚାମଚ ନାହିଁ ଲୋ।
କାଠି, ଦିଟା କାଠି, ଚାପା ଭଳିଆ କାଠି।
ନମ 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 ନମ। ତ ମୁହଁରେ ପୁରା ପ୍ଲେଟ୍ ପୁରେଇ ଦେବେ ଖାଇବା।
ହଁ ବା, ଗୋଟା ଗୋଟା ଅଣ୍ଡା ସାଙ୍ଗ ନେଇ ଖାଇବ।
ହଁ।
ଆରେ, ସିଏ ନାସ୍ତାଟା ଅନଲିଙ୍କ ପାଇଁ ଆସିଛି, ତୁମେ ଏମିତି କରିବ ସର ଦବ ନା କି
ନା, ମୁଁ ଦେଖି ସେମିତି ଖାଆନ୍ତି। ଏଇଆକୁ ସିଏ ଏଇଆକୁ ବେଶୀ ଦେଖେ ଖାଉଥିବେ ଜୋକ।
ଅକ୍ଟୋପସ୍।
ହୁଁ ହୁଁ
ଧରିକି ମୁଣ୍ଡ କମର ଟାଣିଦେଲେ ଛିଟିକି ଯିବ, ହେଇଯିବ।
ତମେ ଖାଇବ ନା ଖାଇବ?
ଦେଖିଛି, ମାନେ ସେଟା କଣ ବୋଲି ମୁଁ
ଧରିଦେବେ, ପକେଇଦେବେ କଣ?
ଟିକେ ସୋୟା ସସ୍, ଟିକେ କାଳିଆ କାଳିଆ ସୋୟା ସସ୍ ପକେଇ ଦେଇକି ବାସ୍ ଲୁଣିଆ।
ଟାଣିଦେବେ।
ଛୁଆ ଦେଖ, ଏଇଠି କଣ ହେଇଛି ଦେଖୁନ। ପୁରା ଦେଖୁନା, ତ୍ରିଭୁଜ ଟାଇପର ହେଇଛି ନା? ଗାଡିର ଯାଏ ନା ସ୍କୁଲ?
ସାଇକେଲ।
ନା, ଗାଡିରେ ଯାଏ ଫାଷ୍ଟ ହେଲା। ଗାଡିରେ ସମସ୍ତଙ୍କର ଖାଇଦବ ହଉଛି ଟିଫିନ ଫିଫିନ।
ହଁ।
ଡଟ୍।
No, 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 no.
ଏଇ ଗଛର ଛୁଆଟା ଖସିଥିଲା, ପୁଣି ସେଇ ଗଛରେ ଛୁଆ ଭାବୁଛନ୍ତି।
ଏଇ ଗଛରୁ ପଡିକି ଆମ ଗେଲାଙ୍କ ହାତ ଦେଖନି।
ଏଇଠି ତ ବାପା ପେଲି ଦେଲେ, ଆଉ ବାପା ପେଲି ଦେଲେ ଏଇଠି, ବାପା ପେଲି ଦେଲେ ଏଇଠି, ଘାଟ ଟିକେ ପଇଲା ଏଇଠି ତଳେ।
ଛୁଆଟା ଟିକେ ଦେଖନି।
ହଁ।
ଆଉ ଜଣେ ସେଇଭଳିଆ ପରିସ୍ଥିତି ଭୋଗିବା ପାଇଁ ଯାଉଛନ୍ତି, ଚଢି ପାରୁନି। ସେତେବେଳେ ଝିଅଟା ଚଢିଲା, ଆଜି ଗୋଟେ ପୁଅ ଛୁଆ ଚଢି ପାରୁନାହାନ୍ତି ଗଛଟାକୁ।
ଯାଉନୁ, ତୁ ଚଢୁନୁ, ଠିଆ ହେଇଛୁ।
ଭଲ ଗଛ ଚଢୁଛ।
ତମେ ଭାଉଜ ଯାଉନ, ଚଢି ଯାଉନ ଗଛକୁ।
ହଁ, ଯାଉଛି ପରା। ତମ ହସଟା ବହୁତ ବଢିଆ।
ଭାଉଜ, ତମେ ଯାଅ।
ଯାଉଛି ବା, ଯାଉଛି। ଦିଅ ହେଇଛି ପେଡାର। ଏଇ ଗାଡି ଉପରେ ଚଢିଯିବ। ଏଇ କଣ ଦେହ ଦେଖି ଗାଡି ଏଇଟା।
ଯାଉନ, ତୁ ଚଢୁନୁ, ତୁ ଚଢନା, ଗଛ ରହିବନି, ଗଛ ରହିବନି, ସେ ତଳେ ଶୋଇଯିବ ଗଛ।
ଚଢିକି ଭଲସେ ବିଛେଇ ପାରିବ।
ନା ନା ନା, ପଡିଯିବ। ହଁ। ନା ନା, ଗୁଡା ଖସିଯିବ ଏଟା ଗାଡିର।
ତ ମୁଣ୍ଡ ଟେକ, ତ ମୁଣ୍ଡ ଟେକ। ହଁ।
ଏଇଟା ବୁଲେଟ ଗାଡି, ବୁଲେଟ, ବୁଲେଟ। ଏଟା ହେଲା ଭାଇ ବୁଲେଟ।
ମୋ ବୁଲେଟ ତେଲ ସରିଯାଇଛି ବୋଲି ତାକୁ ଫିଙ୍ଗି ଦେଇଛି ଏଇଠି। ଫେର ତେଲ ପାଇଁ ପଇସା ଆଣି ତାକୁ ପକେଇ ଫେର ତା ପମିକୁ ବସେଇକି ନେବି ଏଥିରେ ବୁଲିବା ପାଇଁ। ସେପଟେ ଆମର ହଉଛି ଖରା ଜୋରସୋର କରୁଛି ନା, ବାପା ଛାତ ଉପରେ ପାଣି ଦଉଛନ୍ତି ପାଇପରେ। ଥଣ୍ଡା, ରାତିରେ ଥଣ୍ଡା ଲାଗେ, ଶୋଇବା ପାଇଁ ଭଲ ଲାଗିବ ନା, ରାତିରେ ଜମାରୁ ଶୋଇ ହଉନି। ଯାଅ, ଭଲ ଆଇଡ଼ିଆ ବାପା କରୁଛନ୍ତି। ବାପା, ତାଙ୍କ ଆଜବେଷ୍ଟ ଟିକେ ପକେଇ ଦିଅ।
କିଏ ଆମର ବିଲ୍ ଉଠିବା ଯାଉ।
ମୁଁ ଯୋଉ ଦେଲି ପେଡାଟା, ସେଇ ପେଡାଟା।
କିଏ ଦେଲେ?
ଯିଏ ଯେତେ ପେଡା ଦେଇଛି ଦିଅ। ଏଇ ମୁଁ ନେଇ ବଡଟା ଗୋଟେ ଲୋକ ଚଢି ଯାଇଛି, ଚଢି ଯାଇଛି, ଓହ୍ଲେଇ ପାରୁନାହିଁ ତ।
ରହିଲି, ତୁ ଏପଟରେ ଠିଆ ହେଇଯା, ଏପଟରେ।
ଖଟା ଲାଗୁଛି।
ଆଉ ତମେ ଟିକେ ଗଲନି, ହଉଛି ଏଠି ଗଛ ଚଢ।
ମୁଁ ଦେଇ ଭଳିଆ ପୁଣି ପଡି ଯାଇଥାନ୍ତି।
ହଁ, ଡେଙ୍ଗା କିଏ ଲୋ? ପମି, ପମି ଡେଙ୍ଗା।
ଦିଦି ଡେଙ୍ଗା, ତାପରେ ମୁଁ, ତାପରେ
ଭାଉଜ ମୋଠୁ ଦେଖିବ।
ବାଙ୍ଗରା। ହଁ।
ସମାନ ସମାନ।
ନା ନା, ଏରା ଧପେଇ ଠିଆ ହେଇଛି, ଏରା ଧପେଇ ଠିଆ ହେଇଛି, ଧପେଇକି ଏଇରା ଗୋଟେ ଠିଆ ହେଇଛି।
ସାବଧାନ। କୋଉଠି?
ଭାଇ ରାଗିଛନ୍ତି ଭାଇ। ସେଇଠି ସବୁ ପିଲାମାନେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଭାଉଜ ତ ଆଗେ ଆଗେ ଗଲେଣି, ମୁଁ ପଛେ ପଛେ ଚାଲିଛି। କ'ଣ ଚାଲିଛି ରେ ସବୁ ଏଇଠି?
ଆଳୁ, ବାଇଗଣ, ବିଲାତି।
ଆଁ?
ଆଳୁ, ବାଇଗଣ, ବିଲାତି।
ଆଉ କୁରକୁରି।
10 ଟଙ୍କା ନେଇକି ବିଲାତି 100 ଦିଅନି।
ବିଲାତି 100। ବାଇଗଣ ଖସି ପରିଲାନି।
କାକି, ଟିକେ ଖଟା ବିଲାତି ଖଟା କରିଦବ, ଭାତ ଖାଇମି। 10 ଟଙ୍କା ଦେନି, 100 ବିଲାତି।
ମା, ବାଇଗଣ ଟିକେ ଦେଖନି।
ତା ଡେମ୍ପ ଲାଗିଛି। ଏ ଦହି ବାଇଗଣ ବନେଇବା ନେଇ ଚାଲ ଗୋଟେ। ତୁ କଣ ବିକ୍ରି କରୁଛୁ?
ଏଟା କଣ ପାନ? ଏଟା ପାନ, ମସଲା। ହଁ, ଏଟା ତ କୁରକୁରି ସାମ୍ପୁ।
ଲୁଣ ପ୍ୟାକେଟ ଦିହରେ କଣ କୁରକୁରି ଜିରା ଗୋଟେ।
ଏ କୋଉଟାର? ଏ ଲାଇ, ଟିକେ ଟିକେ, ମୁଁ ଗୋଟେ କହୁଛି। ଏଟା ହେଲା
ରୁମ୍।
ଏଟା ରୁମ୍ ଫ୍ରେଶନରଟା। ୟା ଦେହରେ ଜଏନ୍ ହେଇଛି ସର୍ଫ, ତା ଦେହରେ ଏଟା ଲୁଣ, ତା ଦେହରେ ଏଟା ଚୁଡ଼ା ଭଜା, ତା ଦେହରେ ଜିରା। କେ କମ୍ପାନୀଟା ବନେଇଥିଲା ମୁଁ ସେ ଭାବୁଛି। ଏଇଟା ପଲା, ଏଟା ତମ ଘର ନା?
ମୁଁ ବନେଇ।
ଇଏ ରୋଷେଇ ହବ, ତାଙ୍କ ରୋଷେଇ ଚାଲିଛି।
ବନେଇଛି ଆମ ପଇସା ସାଙ୍ଗୁଡା।
ଡାଲି ବସିଛି। କଣ ବସିଛି ବାବା ସେଟାର?
ଡାଲି।
ଏଇ ଏଠି କଣ ବସିଛି ତା ଦେହରେ?
ପଇସା ସାଙ୍ଗୁଡା।
କଣ ଏଠି ଚାଲିଛି ଦେଖିବା।
ଦେଖିବା କୋଉଠି ଡାଲି କରୁଛନ୍ତି।
ଏଟା କଣ ବସିଛି?
ଏଟା ହଉଛି ଡାଲି।
ବାପୁନ, କଣ ବସିଛି ଏଠି?
ଡାଲି।
ଡାଇ ବସିଛି। ତୋର ଆମେ ଯାଉଛୁ।
ହଁ।
ପଇସା ଯାହା ସବୁ କଲେକ୍ଟ ହବ ମତେ ଆଣି ଦବ ହେଲା। ଇଏ କଣ ପଇସା ନା?
ବାକିର ବି ଆସିକି ନେଇପାରିବ।
ଓକେ। ଏତିକି ମାଛ ଭାଇ ଧରିକି ଆଣିଛ ନା? ସେତେ ଗୁଣ ଗୋଠରେ ପଶିଲେ ଏତିକି ମାଛ ନା?
ଏତିକି ଖାଲି ଆସିଛି ରୋଷେଇ ପାଇଁ।
ରୋଷେଇ ପାଇଁ ଆଇଛି, ଆହୁରି ଧରିବେ।
ଆଉ ଧରା ହେଇନି, ପାଣି ଆହୁରି ଶୁଖିନାହିଁ, ଶୁଖିନା ଆହୁରି ଧରା।
ଏଇଟା କି ମାଛ?
କଣ୍ଟିଆ, କଣ୍ଟିଆ ନା? ନା ତମର ଟିକେ ଅଲଗା କୁହ।
ଏଇଟା କି ମାଛ?
ତମେ କଣ କୁହନ୍ତି? କଣ୍ଟିଆ ନା ସେଇଆ।
ଏଟା?
ସେଇଟା କହୁନା, କହିବେନି।
କେରାଣ୍ଡି ମାଛ। ହଁ।
କରାଣ୍ଡି।
ହୁଁ।
କରାଣ୍ଡି। ଗୋଟେ ଛୁଆକୁ ଦେଖ କେମିତି ହେଇକି ଆଇଛନ୍ତି।
ନା, ନ ଦେଖା ବେଟର।
ମାଗୁର ଥିଲେ ଝୋଳ କରିଥାନ୍ତି ନା?
କିଏ ଖାଏ? ତମେ ମାଗୁର ଖାଉଛ ନା?
ହଁ।
ଖାଇବ।
ରହନା ଖାଇବା ପାଇଁ।
ମାଛଟା ଭଜା ହିସାବରେ ଖାଇବ।
ନା, ମାଛ ଭଜା ନୁହେଁ, ମୁଁ ପିଠା ହଉଛି ଖାଲି।
ହଉ ଯାଅ।
ବିହନ ଗୁଡ଼ା ସବୁ ବାହାରି ଯାଉଛି ନା।
ବଡ଼ ବଡ଼ର ହେଇଛି ନା?
ରଖୁଛ ନା ବିହନ? ହେଇଟାରେ ହେଇଯିବ, ପେଟ ପେଟ ହଁ।
ବିହନ ଫିହନ କାଟିଦେଇଛି କିଛି ପାଇଁ।
ହୁଁ, କେତେ ବିହନ ବାହାରିଲା। ଏଇଟା ବିହନ ଯୋଉଟା ଅଛି ତା ଇଏ ପେଟ କାଢନି।
ତା ପୁଣ୍ଟି, ତା ପିତ ଗୁଡ଼ା କେମିତି?
ତା ପିତ କିଛି ଥାଏନି ତା ପେଟ ଭିତରେ। ସେ ଆଡଜଷ୍ଟ କରିନବ ଖାଇବା।
ଯିଏ ବିହନ ଖାଇବ ସେ ପୁଣ୍ଟି ଖାଇକି ଆଡଜଷ୍ଟ।
ସେ କାଲା ତ ବିହନ ପେଟ ପୁରା ଭର୍ତ୍ତି ହେଇକି ଅଛି ବିହନ।